23rd ଦିନ ଗୋଟେ kidnapping, minor girl kidnapping case register ହେଇଛି। ତାର ସେ ଝିଅ 13 ବୟସ ଝିଅ, ସେ ଝିଅର ବାପା ଆସିକି କମ୍ପ୍ଲେନ୍ ଦେଇଥିଲେ ଝିଅ ମିସିଂ ହେଇଛି, 21stରୁ ଝିଅ ମିସିଂ ହେଇଛି। ନିୟମ ଅନୁସାରେ ଆମେ 363 ସେକ୍ସନରେ କେସ୍ ରେଜିଷ୍ଟର କରିଥିଲୁ। ତାପରେ ପୋଲିସର ଇନଭେଷ୍ଟିଗେସନ୍ ଚାଲିଥିଲା। ତାପରେ ଆଜି ସେ ଝିଅର ଡେଡ୍ ବଡି ଆମେ ପାଇଲୁ। ମର୍ଡର ଭଳିଆ ଲାଗିଛି। ଆଉ ଆକ୍ୟୁଜ୍ଡ ସେବେ ବାଗ ସିଂ, ତାକୁ ଗିରଫ ହେଇଛି, ସେ ଗିରଫ ହେଇଛି। ଆଜି ପୋଷ୍ଟମର୍ଟମ ଆଉ ସବୁ ଫର୍ମାଲିଟିସ୍ ସରିଯାଇଛି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକସ୍ଥିତ ଶାଳଜଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ଏଥିରେ କ୍ରିୟାଯୋଗୀ ପ୍ରଜ୍ଞାନନ୍ଦ ଜୀ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ବିଧାୟକ ପ୍ରଶାନ୍ତ ମୁଦୁଲି ଓ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଚୋରି କରୁଥିବା ସମୟରେ ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କରୁଣ୍ଡା ବଜାରରେ କିଛି ଦୁର୍ବୃତ୍ତ ଚୋରି କରୁଥିବା ସମୟରେ ଗାଁ ଲୋକେ ସେମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ କୁରୁଣ୍ଡା ଆଦିବାସୀ ସାହିର ସାକ୍ ସରେନ, ଚନ୍ଦରୁ ମାରାଣ୍ଡି, ବୁଦ୍ଧିରାମ କିସ୍କୋ, ରମେଶ ମାରାଣ୍ଡି ଓ ବାସୁଦେବ ଗାଁର ଲକ୍ଷ୍ମୀଧର ଜେନା। ଗତକାଲି ବିଳମ୍ବିତ ରାତିରେ ବଜାରର ବିଭିନ୍ନ ସ୍ଥାନରେ ଦୁର୍ବୃତ୍ତମାନେ ଚୋରି କରୁଥିବା ସମୟରେ ଗାଁ ଲୋକେ ଧରି ନିସ୍ତୁକ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଧରିବା ସହ ପଚରାଉଚରା ଜାରି ରଖିଛି। ଭୟାବହ ଅଗ୍ନିକାଣ୍ଡରେ 3 ବଖରା ଭସ୍ମୀଭୂତ। ବାଲେଶ୍ୱର ଜିଲ୍ଲା କଇରା ତହସିଲ ଅନ୍ତର୍ଗତ କୁପାରୀ ପାଇକସାହି ଗାଁର କପିଳ ଗିରିଙ୍କ ଘରେ ନିଆଁ ଲାଗି 3 ବଖରା ଘର ସହ ଘରର ସମସ୍ତ ଆସବାବପତ୍ର ଓ 15,000 ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ କପିଳଙ୍କ ଝିଅ ଘରେ ରୋଷେଇ କରୁଥିବା ସମୟରେ କୌଣସି କାରଣରୁ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଖଇରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଉଁରୀ କଳା ପଞ୍ଚାୟତର ବଉଳମାଳ ଶାଳ ପଡ଼ିଆରେ ଅନନ୍ତ ସ୍ମାରକୀ ବଉଳମାଳ କମିଟି ପକ୍ଷରୁ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 11 ତାରିଖରୁ ଆରମ୍ଭ ହୋଇ ଗତକାଲି ଶେଷ ହୋଇଥିବା ବେଳେ ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ସହ ଜିଲ୍ଲା ପରିଷଦ କମଳିନୀ ପାତ୍ର ଓ କମିଟିର ସଭାପତି ପୂର୍ଣ୍ଣେନ୍ଦୁ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ 12 ଖଣ୍ଡିଆ ଦଳ ଚାମ୍ପିୟନ ଓ ମହାଦେଇଯୋଡ଼ା ରନର୍ସ ଅପ୍ ହୋଇଥିବା ବେଳେ କମିଟି ପକ୍ଷରୁ ଚାମ୍ପିୟନ ଦଳକୁ 14,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ଚଳିତ ମାସ 11 ତାରିଖରୁ ଆରମ୍ଭ ହୋଇଥିଲା ପଞ୍ଚମ ଅନନ୍ତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ସିଆରସିପିର ପରମାନନ୍ଦ ମହାନ୍ତ
ଏଥିରେ ସର୍ବମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ।
ମହୋଦୟ, ବଡ଼ ଭାଇ ପରମାନନ୍ଦ ଭାଇ।
ଟୁର୍ଣ୍ଣାମେଣ୍ଟରେ ଆମର ଯେଉଁ ନିୟମ ଥିଲା, ପ୍ରତ୍ୟେକ ଦଳରେ କେବଳ ପଞ୍ଚାୟତର ହିଁ ଦଳ, ଗୋଟିଏ ପଞ୍ଚାୟତର ହିଁ ଖେଳାଳି ଅଂଶଗ୍ରହଣ କରିବେ।
ବାରଖଣ୍ଡିଆର ଟିମ୍ର ନାଁ କ'ଣ? ଆର୍ଏସ୍।
ତ ସେଥିପାଇଁ ଆମ ଅଞ୍ଚଳରେ ବହୁତ ଲୋକପ୍ରିୟତା ଲାଭ କରିପାରିଛି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଆର୍ଏସ୍ କ'ଣ? ରୟାଲ ଷ୍ଟାଗ ସେଟା କ'ଣ?
ମାଲକାନଗିରି ଜିଲ୍ଲା MV 72 ଓ MV 96 ଗାଁ ମଝିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାଲ ବୋଝେଇ ପିକଅପ୍ ଭ୍ୟାନ୍ଟି କାଲି ମେଳାରୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଗୁରୁତର ଗାଡ଼ି ଚାଳକଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧର୍ମଶାଳା ଅନ୍ତର୍ଗତ ଜାରକା ଭାଲୁଖାଇ ନିକଟରେ ଅଭାବନୀୟ ଘଟଣା। ସଡ଼କ ଦୁର୍ଘଟଣାରେ 9 ବର୍ଷର ବାଳକ ମୃତ। ସୂଚନା ଅନୁଯାୟୀ, ବାଳକଟି ତାଙ୍କ ମାମୁଁ ଘରକୁ ଆସିଥିବା ବେଳେ ଅଜାଙ୍କ ସହ ବାଇକ୍ରେ ରାସ୍ତା ପାର କରୁଥିବା ସମୟରେ ଭାଲୁଖାଇ ନିକଟରେ ବାଇକ୍ରୁ ଖସି ପଡ଼ିଥିବା ବେଳେ ପଛରୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ଉକ୍ତ ପିଲା ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ହୋଇଥିବା ବେଳେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଏନେଇ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଧର୍ମଶାଳା ପୋଲିସ ଅଧିକାରୀ ସରୋଜ କୁମାର ସାହୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା।
ଗତକାଲି ଗୋପାଳପୁର ବେଳାଭୂମି ମହୋତ୍ସବ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗସ୍ତ। ଏଥିସହ ମୁଖ୍ୟମନ୍ତ୍ରୀ ପଲ୍ଲୀଶ୍ରୀ ମେଳା ଓ ହର୍ବାଲ ମେଳାର ଶୁଭାରମ୍ଭ କରିଥିବା ବେଳେ ଏହା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗତକାଲି ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିବା ବେଳେ ଏଥିରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ ଏହାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଅନ୍ୟପଟେ ମାନ୍ୟବର ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଗଞ୍ଜାମ ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ, ବିଧାୟିକା ଉପସ୍ଥିତ ରହିଥିଲେ। ବଡ଼ମ୍ବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବ୍ଲକ ଘେରାଉ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥିବା କିଛି ଚାଷୀ ସେମାନଙ୍କ ତାଲିକା ମାଗିବାରୁ ବଡ଼ମ୍ବା ବିଡିଓ ଏବଂ କୃଷି ଅଧିକାରୀ କୌଣସି ତଥ୍ୟ ଦେଖାଇନଥିଲେ। ଏନେଇ ସଂଗଠନ ପକ୍ଷରୁ ବ୍ଲକ ସଂଯୋଜକ ଗଦାଧର ବିଶ୍ୱାଳ ଓ ସଭାପତି ବିଚିତ୍ରାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଘେରାଉ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଜାନୁଆରୀ 1 ସୁଦ୍ଧା ଉକ୍ତ ସମସ୍ୟାର ସମାଧାନ କରି ପ୍ରତ୍ୟେକ ସପ୍ତାହରେ କୃଷକମାନଙ୍କୁ ପ୍ରଶିକ୍ଷଣ ଦେବା ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ବ୍ଲକ ଘେରାଉ ହଟିଥିଲା। ଏଥିରେ ସଂଗଠନର ରାଜ୍ୟ ମୁଖ୍ୟ ଅକ୍ଷୟ କୁମାର ଓ ରାଜ୍ୟ ସମ୍ପାଦକ ଶେଷଦେବ ରାଉତ ଯୋଗଦେବା ସହ ଆଗାମୀ ଦିନରେ ବ୍ଲକ ତଥା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସେପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ 4ଟି ଥାନାର ଥାନାଧିକାରୀ ନିୟୋଜିତ ରହିଥିଲେ। ବାଙ୍କି ବ୍ଲକ 1ର କୃଷକ ସାଥୀ ସଂଘ ପକ୍ଷରୁ ବୈଦେଶ୍ୱର ଗ୍ରାମ ପଞ୍ଚାୟତର ରାମନାଥ ପୀଠ ସ୍ଥିତ ଲୋଭୀ ଠାକୁରାଣୀଙ୍କ ସ୍ଥଳରେ 20ଟି ଗ୍ରାମ ପଞ୍ଚାୟତର କୃଷକ ସାଥୀମାନେ ଏକତ୍ରିତ ହୋଇ ଏକ ସଭା ଆୟୋଜନ କରିଥିଲେ। ଏଥିରେ ନୂଆଗାଁ ଗ୍ରାମ ପଞ୍ଚାୟତର ଆଦିତ୍ୟ କୁମାର ରଣସିଂ, ବିକାଶ କୁମାର ପଣ୍ଡା ଓ ସଭାପତି ଜୟପ୍ରକାଶ ମିଶ୍ର ପ୍ରମୁଖ ବ୍ୟକ୍ତିଙ୍କ ସହ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତର କୃଷକ ସାଥୀମାନେ ଯୋଗ ଦେଇଥିଲେ।
ଦୃଢ଼ ନେତୃତ୍ୱ ନେଇ ନେତୃତ୍ୱକୁ ପରିବର୍ତ୍ତନ କରିବାକୁ ଚାହୁଁଛୁ ଏବଂ କୃଷକ ସାଥୀମାନଙ୍କର ଯେଉଁ ସମସ୍ୟା ଅଛି, ଦୀର୍ଘ ଦିନର 12-14 ବର୍ଷର ସମସ୍ୟା, ତାକୁ କିଭଳି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ, ସେଥିପାଇଁ ଆମେ ଏ ବୈଠକର ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।